ଆମ୍ବ ଗଛ ହାଣୁଛନ୍ତି। ଜୟ ଶ୍ରୀରାମ। ସବୁ ଏବେ ହଣାହଣି ହେବ, କାହିଁକିନା ଲାଇନ୍ ନାହିଁ କାଲିଠୁ। ତ ତାର ଏମିତି ହେଇକି ପଡ଼ିଛି। ଲାଇନ୍ ବାଲା ଆସୁଛନ୍ତି ଆଉ ଲାଇନ୍ ବାଲା ବି ସେଠି ଛିଡ଼ା ହେଇଛନ୍ତି। ସବୁ ହଣାହଣି ହେଲେ, ଗଛ ସଫା କରିଲେ ଲାଇନ୍ ତାର ବାନ୍ଧିବେ। ଗୋଟେ ଗଛ ଭାଙ୍ଗିଲା, ଉପୁଡ଼ିଲା ବୋଲି ସବୁ ଗଛ ଏଇନା ହଣା ହେବାକୁ ପଡ଼ୁଛି। Hello, good morning. ଏବେ ମୁଁ ସିଲେଇ କରିବା ପାଇଁ ଆସିଲି। ଆଉ ଆପଣମାନେ ତ ଜାଣିଥିବେ, ଆଉ ଭିତରେ ପୁରା ପାଖେଇ ଆସିଲାଣି। ଆଉ ତ ସେଥିପାଇଁ ସକାଳୁ ସକାଳୁ ସିଲେଇ କରିବା ପାଇଁ ପଳେଇ ଆସିଲିଣି। ଆମର ନା ତ କାଲି ଯେଉଁ ଗଛ ଭାଙ୍ଗି ନଥିଲା, ସବୁ ଏବେ ହଣାହଣି ଚାଲିଛି। ଆଉ ଲାଇନ୍ ବି ଆମର କାଲିଠୁ ନଥିଲା, ଲାଇନ୍ ବାଲା ଆସିଛନ୍ତି, ଲାଇନ୍ ଦିଆହେବ। ତାପରେ କାଠ ହଣାହଣି ଚାଲିଛି, ସମସ୍ତେ ମିଶିକି ହାଣୁଛନ୍ତି। ଆଉ ବନେଇ ସାରିଲିଣି ଅଲରେଡ଼ି। ଆଉ ତ ହାତ ସବୁ ଲମ୍ବା ହାତ ମାନେ କହୁଛନ୍ତି ଆଜି ନା, ତ ଖାଲି ଡୋରଟେ ଲଗା ହେବ। ତ ଲଟକନ ଏମିତି ବନେଇଛି। ଆଉ
ଜମା ବି ଇଚ୍ଛା ହେଉନି କରିବା ପାଇଁ, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ମାନେ ମୁଣ୍ଡ ବୁଲଉଛି, ଦେହ ହାତ ଥରୁଛି ବହୁତ ଜୋରେ। ଆଜିକି 4-5 ଦିନ ହେଲା ମୋ ମୁଣ୍ଡ ବୁଲଉଛି, ଦେହ ହାତ ଥରୁଛି। କ'ଣ ପାଇଁ କେଜାଣି ଏମିତି ହେଉଛି? ୱିକ୍ ପାଇଁକା, କେଉଁଥିପାଇଁକା ହେଉଛି, ମୁଁ ନିଜେ ବି ଜାଣିନି। ମଜାନ୍ଦା ହେଲେ ମଣିଷ ଏତେ କଷ୍ଟ ପାଉଛି। ଆଉ ଦେହ ହେଉଥିବ, ପଡ଼ିଥିବ, ସେ ଅଲଗା। ଆଉ ଏମିତି ଏମିତି ମଝିରେ ମଝିରେ ଦେହ ହେଉଥିବ, ରାଗ ଲାଗିବ ବହୁତ ଜୋରେ।
ତ ଇଏ କମ୍ପ୍ଲିଟ୍ ହେଇଗଲା ଲଟକନ ଏମିତି। କଲର୍ଟା କିନ୍ତୁ ମସ୍ତ ଲାଗୁଛି। ତ ଚାଲ, ଏବେ ଆଉ ଗୋଟେ ବନେଇବା ସେ ତାଙ୍କରି। ଚାଲନ୍ତୁ ଯିବା, ଦେଖିବା ଭାଇରିଆ କେମିତି ଗଛ ଆଣୁଛନ୍ତି। କାଠ ଆଣୁଛନ୍ତି, ଯିଏ ଯେତିକି ପାରୁଛନ୍ତି ନେଇଯାଉଛନ୍ତି ସାହି ଲୋକ। ଆଉ ଏଇ ନୂଆ ଯାଉଛନ୍ତି। ଆଉ ନିଜେ ନିଜେ ହାଣି ହୁଣାକି ସବୁ ନେଇ ନୂଆ ଯାଉଛନ୍ତି। ଲାଷ୍ଟରେ ଅନ୍ତରା ହେଇ ଆସିଲେ। ପାଟି କରନା, ଇଏ ଟାଣିବେ। ସାହିରୁ ଅଧା ଲୋକ ଆସିକି କାଠ ନେଇଗଲେଣି। ଇ ପ୍ରଭୁ, ଯାହା ହଉ। ଆହୁରି ଏତିକ କାଠ ରହିଲା, ଏରା ସବୁ ସଫା ସୁତୁରା ହେଇଗଲା। ହେଲ୍ପର କାମ କରୁଛନ୍ତି, ହେଲ୍ପର।
ହେଲ୍ପରିଂ ଚାଲିଛି ଆଉ ପୁରା ଫାଙ୍କା ହେଇଗଲା। ଡୋର ବି ଲଗେଇ ଦେଇଛି, ଏମିତି ଡୋର।
ଓହୋ, ମୁଣ୍ଡ ବିନ୍ଧିଲାଣି ମୋର। 5:30 ଆସିକି ବାଜିଲାଣି, ଖରା କିନ୍ତୁ ଏପର୍ଯ୍ୟନ୍ତ ଯାଇନି। କାଲି ଯେତେବେଳୁ ଯେ ମେଘ ପବନ ବର୍ଷା ଅଠା ଟିକେ କରିସାରିଲାଣି ପବନ ବର୍ଷାରେ, କିନ୍ତୁ ଆଜି ଯେତେବେଳୁ ଖରା ବି ଯାଇନି। କିନ୍ତୁ ଆଜି ଏତେବେଳୁ ଖରା ଯାଇନି। ଗରମ ହେଉଛି ବୋଲି ଏଇଟା ରଖିଛି ପିନ୍ଧିବା ପାଇଁ। ଫ୍ୟାନ୍ ଆକ୍ଟିଭିଟିରେ ତ ଚାର୍ଜ ନାହିଁ, ତାକୁ ବସେଇ ଦେଇଛି। କାଲିଠାରୁ ଲାଇନ୍ ନଥିଲା ଆମର, ତ ଏବେ ଆସିଲା, ଚାର୍ଜ ବସେଇଛି।
ତ ଇଏ ପୁରା କମ୍ପ୍ଲିଟ୍ ହେଇଗଲା, ସରିଲା କାମ। ସରିନି ମ, ସରିବ କେଉଁଠି, ଆହୁରି କାମ ଅଛି। ହେଲେ ଆଉ କରିବିନି, ବହୁତ କାଟିଲାଣି। ଦିନ ସାରା ବସିଛି, ମାନେ 9ଟାରୁ, ସରି, 8:30ରୁ ବସିଛି, ଏପର୍ଯ୍ୟନ୍ତ ଆସି 6ଟା ବାଜିବ। ତ ଇଏ ସରିଲା। ଏଇ ଲଟକନ୍ ଦେଖନ୍ତୁ, ଏଇଭଳିଆ ବନେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଗୋଲାପ କଢ଼, ଗୋଲାପ କଢ଼ ଆଉ ଏଇ ଡିଜାଇନଟା କରିଛି। କେମିତି ଲାଗୁଛି? ଶାଢ଼ୀରେ ବି ଏଇ କଲର୍, ସେଥିପାଇଁକା ଦେଖନ୍ତୁ। ଆଉ ଶାଢ଼ୀଟା ତାର ଏଇ କଲର୍, ତ ସେଇଥିପାଇଁକା ଏଇ କଲର୍ଟା ମୁଁ ଦେଇଦେଇଛି ଟିକେ। ହଉ ଚାଲ, ଏବେ ଯିବା। ପବନ ଆସିଗଲା, ବାତ୍ୟା। କାଲି ହେଇକା ମନ ଶାନ୍ତି ହେଇନି ଯେ ଆଜି ଆହୁରି ହେବ। ତ ରାତିରେ ସବୁ ବସିକି କାଜ ହୁକ ଘର ମାରିବା। ଆଉ ଚାଲ, ଏବେ ଯିବା, ଘର ଦ୍ୱାର ଓଳାଓଳି କରିବା। ଆଉ ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ପିନ୍ଧିକି ଫଟେଇଲାଣି ମୁଣ୍ଡ। ଚାଲ, ଏବେ ଯିବା, ବାଏ ବାଏ। ସକାଳ 8:30ରୁ ବସିଛି, ଆସିକି 6ଟା ବାଜିଲାଣି। ରିଶୁକୁ ଆନା ଟିକେ। ହେଇ ହେ ପିଲା, ବାଲିରେ କ'ଣ ହଉଛି ନା ପଇଲା। ସ୍ନେହା କୋଉଠି କେମିତି ବଇଛି ନା? ରିଶୁ, ହେ ରିଶୁ, ମା। ହଁ, ହଉଛି ପା, ହଉଛି, ହଉଛି। ପୁରା ଫାଙ୍କା ଦେଖାଯାଉଛି। ଲିନୁ ଭାଇ, ଏ ଦେଖ, ଗୋଟେ ସୁକିନ୍ଦା ଗାଁ ଛୁଆ ଏଠି ଆସିକି ବାଲିରେ ଖେଳୁଛି। ତା ମାମା ଯାଉଛି ଆମ୍ବ ଗୋଟେଇବା ପାଇଁ। କ'ଣ କରିବୁ?
ବାଲିରେ ଶୋଉଛୁ, ଥଣ୍ଡା ହବ ଯେ କେତେରେ ଝିଅ ନାମ ନଉଥିବୁ। ଆଲୋ, ଏଇଟା ତାଟିଆ। ଗଛଟା ଉପୁଡ଼ିଗଲା, ପୁରା ଫାଙ୍କା ଫାଙ୍କା ଦେଖାଗଲା। ଏ ସୁକିନ୍ଦି ଆଣି ଦେଖ, ଆସିକି ଆମ୍ବ ଗୋଟଉଛି। ଏଇ ଲିନୁ କହିଲା, ଆମକୁ କିଏ କହିବ ସୁକିନ୍ଦି, ଆମେ ହଉଛୁ ବାମ୍ବିଲିଆ।
ଧରିକି ପଳେଇ ଆସ।
ବଡ଼ ବାଳୁଙ୍ଗାକୁ ଧରିକି ବୁଲଉଛନ୍ତି, ରିସୁ ବାଳୁଙ୍ଗାକୁ। ଦେଖନ୍ତୁ ଫ୍ରେଣ୍ଡ, ଆକାଶଟା କେମିତି ଦେଖାଯାଉଛି, କଳା ଧଳା ବାଦଲ।